ସାମ୍ବାଦିକମାନଙ୍କ ପାଇଁ ଆନ୍ଦୋଳନ କରିବ କଂଗ୍ରେସ। ରାଜ୍ୟରେ ଯେଉଁ ସରକାର ରୁହନ୍ତୁ ନା କାହିଁକି, ସାମ୍ବାଦିକମାନଙ୍କ ସ୍ୱାର୍ଥ ପାଇଁ ସାମ୍ବାଦିକ ୟୁନିୟନ ତାର ସଂଗ୍ରାମ ଜାରି ରଖିବ ବୋଲି ଭବାନୀପାଟଣା ଟାଉନ ହଲ୍ଠାରେ ଅନୁଷ୍ଠିତ ଓଡ଼ିଶା ସାମ୍ବାଦିକ ୟୁନିୟନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ତଥା କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ୟୁନିୟନର 20ତମ ବାର୍ଷିକ ଉତ୍ସବରେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ତାଙ୍କ ବକ୍ତବ୍ୟରେ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକମାନଙ୍କ ବୀମା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି, ସାମ୍ବାଦିକଙ୍କ ପେନ୍ସନ୍ ଲାଗୁ, ଏକ୍ରିଡିଟେସନ୍ କମିଟି ତିଆରି ପାଇଁ ସରକାରଙ୍କ ନିକଟରେ ଦାବି କରିଥିବା ବେଳେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଦାବି ନେଇ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସମ୍ପାଦକ କମ୍ବପାଣି ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବ ସମାରୋହରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ, ସ୍ୱତନ୍ତ୍ର ଅତିଥି ଭାବରେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଯୋଶୀ, ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତଥା ସମାଜସେବୀ ବିନ୍ଦୁ ମହାନନ୍ଦ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଇତି ଅବସରରେ କଳାହାଣ୍ଡି ଜିଲ୍ଲାର ସାଂସ୍କୃତିକ ଓ ସାମ୍ବାଦିକଙ୍କ ସ୍ୱାଭିମାନ ବହନ କରୁଥିବା ବାର୍ଷିକ ପତ୍ରିକା କାରୁଣ୍ଡକୁ ଅତିଥିବୃନ୍ଦ ଉନ୍ମୋଚନ କରିଥିଲେ। 53 ବର୍ଷର ସାମ୍ବାଦିକ ୟୁନିୟନ ପ୍ରତି ସବୁବେଳେ ରାଜ୍ୟ ସରକାର ଅବହେଳା କରିଆସିଛନ୍ତି। ବିହାର ଭଳି ରାଜ୍ୟରେ ସାମ୍ବାଦିକମାନଙ୍କ ସମସ୍ତ ଅଧିକାର ପୂରଣ କରାଯାଇଛି। ପେନ୍ସନ୍, ପ୍ରୋଟେକ୍ସନ ଓ ଆକ୍ରିଡିଟେସନ ପାଇଁ ଦୀର୍ଘ ଦିନ ଧରି ସ୍ୱର ଉତ୍ତୋଳନ କରି ଆସୁଥିବା ବେଳେ ପ୍ରତି ଜିଲ୍ଲାରେ ଆନ୍ଦୋଳନ ହେବ ବୋଲି ରାଜ୍ୟ ସଭାପତି ପ୍ରକାଶ କରିଥିଲେ। ଆସନ୍ତା ଦିନରେ ସାମ୍ବାଦିକଙ୍କ ଦାବିକୁ ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ବିଶେଷ ସଭାପତି ଭକ୍ତଚରଣ ଦାସ ପ୍ରକାଶ କରିଥିଲେ। ସାମ୍ବାଦିକତା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ଦେବେନ୍ଦ୍ର ବିଶେଷ, ସ୍ୱାଧୀନ ପାତ୍ର, ଇଙ୍ଗିତ ପଣ୍ଡା, ବିକାଶ ଷଡ଼ଙ୍ଗୀ, ସମୀକ୍ଷା ପ୍ରହରାଜ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ପରେଶ ନାୟକ, ମନମୋହନ ପ୍ରଧାନ, କିଶୋର ନାୟକ, ଆଶୁତୋଷ ରାଉତ, ସନତ କୁମାର ପ୍ରଧାନୀ, ଖଗେଶ୍ୱର ଧଙ୍ଗଡ଼ା ମାଝୀ, ଶୁଭମ ରୋହିଲା, ଭଦ୍ରାଞ୍ଚଳ ନାୟକ ପ୍ରମୁଖ ସାମ୍ବାଦିକଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏନେଇ ଓୟୁଜେ ସଂଘର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି କହିଛନ୍ତି ଯେ ସରକାର ବଦଳିବା ପରେ ମଧ୍ୟ କିଛି ବଦଳିଲା ନାହିଁ। ବିଗତ ଦିନର ଯେଉଁଭଳି ଭାବରେ ପ୍ରତାରିତ ହେଉଥିଲୁ, ଏବେ ମଧ୍ୟ ଠିକ୍ ସେହିଭଳି ଭାବରେ ପ୍ରତାରିତ ହେଉଛୁ। ସରକାର ଆସିବାର 10 ମାସ ପୂରି ଗଲାଣି। ସରକାର ଆସିବାର 10 ମାସ ପୂରିଗଲାଣି। ଆମକୁ ମଧ୍ୟ ନିର୍ବାଚନ ସମୟରେ ବିଜେପି ପ୍ରତିଶ୍ରୁତି ଦେଇଥିଲା ଯେ ବିଗତ ସରକାରରେ ଯେଉଁ ଅବିଚାର କରାଯାଇଛି ତାର ଅବସାନ ଘଟିବ ବୋଲି। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆମର କାର୍ଯ୍ୟକ୍ରମରେ ବିଶେଷ ସଭାପତି ଯୋଗଦେଇ ସାମ୍ବାଦିକମାନଙ୍କ ପାଇଁ ଲଢ଼େଇ କରିବ ବୋଲି କହିଛନ୍ତି। ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ବୋଲି ସେ ପ୍ରକାଶ କରିଛନ୍ତି। ସେପଟେ ଏନେଇ ବିଶେଷ ସଭାପତି ଭକ୍ତଚରଣ ଦାସ କହିଛନ୍ତି ଯେ ସାମ୍ବାଦିକମାନେ ତାଙ୍କର ଛୋଟ ଛୋଟ ଦାବି ସରକାର ନିକଟରେ ରଖିଆସିଛନ୍ତି। ଗତ ନିର୍ବାଚନ ସମୟରେ ଏ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଆଜି ସରକାର ଆସି ବର୍ଷେ ହେବାକୁ ଯାଉଛି, ହେଲେ ସାମ୍ବାଦିକମାନଙ୍କ ଦାବି ପୂରଣ ହୋଇନାହିଁ। ସାମ୍ବାଦିକମାନେ ଆନ୍ଦୋଳନମୁଖୀ ହେଲେ କଂଗ୍ରେସ ପାର୍ଟି ତାର ସାଥ ଦେବ, ଆନ୍ଦୋଳନକୁ ଓହ୍ଲାଇବ, ସରକାର ବାଧ୍ୟ ହୋଇ ସମସ୍ୟାର ସମାଧାନ କରିବେ ବୋଲି ସେ ପ୍ରକାଶ କରିଛନ୍ତି।
ସାମ୍ବାଦିକମାନେ ତାଙ୍କର ଛୋଟିଆ ଛୋଟିଆ ସମସ୍ୟା ନେଇକରି ଆଜି ପର୍ଯ୍ୟନ୍ତ ସରକାର ସାଙ୍ଗରେ ତାଙ୍କର ଦାବି ରଖି ଆସିଛନ୍ତି। ବିଗତ ନିର୍ବାଚନ ସମୟରେ ଏ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଆଜି ସରକାରରେ ଆସିକି ବର୍ଷେ ହେବାକୁ ଯାଉଛି, ସାମ୍ବାଦିକମାନଙ୍କର ଦାବି ପୂରଣ ହେଇନାହିଁ। ତେଣୁ ସାମ୍ବାଦିକମାନେ ଆନ୍ଦୋଳନ ଅଭିମୁଖୀ ହେଲେ କଂଗ୍ରେସ ପାର୍ଟି ସାମ୍ବାଦିକମାନଙ୍କୁ ସାଥ ଦେବ, ତାଙ୍କର ଆନ୍ଦୋଳନ ମଧ୍ୟ ଲଢ଼ିବ। ସରକାର ବାଧ୍ୟ ହେଇକରି ସାମ୍ବାଦିକମାନଙ୍କର ସମସ୍ୟା ସମାଧାନ କରିବେ। ପଇସା ଏବେ ତ ଲାଠି ଖାଇଛୁ, ଲାଠି ଖାଇବାର ତ ଅଭ୍ୟାସ ଅଛି ପିଲାବେଳୁ। ଲାଠି ଖାଇବାର କଣ ବଡ଼ କଥା? ସେଟା ସାଧାରଣ କଥା।
ଦେଖନ୍ତୁ, ପିପିଏକୁ ନେଇକି ବିଜେପି ଓୟୁଜେର ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇ ନିରନ୍ତର ଭାବରେ ଚାଲିଛି। ସରକାର ପରିବର୍ତ୍ତନ ସହିତ ଆମର କୌଣସି ସମ୍ପର୍କ ନାହିଁ। କାଲି ଯେଉଁ ପ୍ରକାର ପ୍ରତାରିତ ହେଉଥିଲୁ, ଆଜି ମଧ୍ୟ ସେଇଭଳି ଭାବରେ ପ୍ରତାରିତ ହେଇଛୁ। ଇଏ ଗୋଟେ ମୁଖ୍ୟ ଡିମାଣ୍ଡ। ଏଠି ମଧ୍ୟ ସରକାର ଆସିବାର 10 ମାସ ପୁରିଗଲାଣି, ବର୍ଷେ ପୁରିବାକୁ ଯାଉଛି, କିନ୍ତୁ ଯେଉଁ ମୂଳ କଥା କୁହାଯାଇଥିଲା, ଆମକୁ ମଧ୍ୟ ବିଜେପି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା ଯେ ସରକାର ଏଇ ବିଗତ ସରକାର ସମୟରେ ଯେଉଁ ଅବିଚାର କରାହେଇଛି ତାର ଅବସାନ ଘଟିବ, କିନ୍ତୁ ବର୍ତ୍ତମାନ 10 ମାସ ବିତିଗଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି ନା।
କଳାହାଣ୍ଡି ଜିଲ୍ଲାରୁ ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।